ପ୍ରଥମ ପ୍ରଶ୍ନ, ଓଡ଼ିଶାର ମୁଖ୍ୟ ଭାଷା କ'ଣ? ଓଡ଼ିଶୀ, ବଙ୍ଗଳା, ଓଡ଼ିଆ, ହିନ୍ଦୀ। ସଠିକ୍ ଉତ୍ତର ଓଡ଼ିଆ। ସେକେଣ୍ଡ କ୍ୱେଶ୍ଚନ୍, ଓଡ଼ିଶାର ବଡ଼ ସହରର ନାମ କ'ଣ? କଟକ, ରାଉରକେଲା, ଭୁବନେଶ୍ୱର, ଖୋର୍ଦ୍ଧା। ସଠିକ୍ ଉତ୍ତର ଭୁବନେଶ୍ୱର। କ୍ୱେଶ୍ଚନ୍ ନମ୍ବର 3, ଓଡ଼ିଶାର ଲୋକସଭା ଆସନ କେତେ? 15, 18, 21, 25। ସଠିକ୍ ଉତ୍ତର 21। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀର ନାମ କ'ଣ? କଟକ, ବାଲେଶ୍ୱର, ଭୁବନେଶ୍ୱର, ଖୋର୍ଦ୍ଧା। ସଠିକ୍ ଉତ୍ତର ଭୁବନେଶ୍ୱର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଋତୁ ଅନୁଭୂତ ହୁଏ? 5, 10, 4, 6। ସଠିକ୍ ଉତ୍ତର 6। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ରାଜ୍ୟସଭା ଆସନ କେତେ? 10, 15, 20, 21। ସଠିକ୍ ଉତ୍ତର 10। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେତୋଟି ବ୍ଲକ ଅଛି? 48, 300, 400, 314। ସଠିକ୍ ଉତ୍ତର 314। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ? ମାୟାବତୀ, ନନ୍ଦିନୀ ଶତପଥୀ, ମମତା ବାନାର୍ଜୀ, ସୁଷମା ସ୍ୱରାଜ। ସଠିକ୍ ଉତ୍ତର ନନ୍ଦିନୀ ଶତପଥୀ। ଓଡ଼ିଶାର ପ୍ରଥମ ବୈଜ୍ଞାନିକ? ପ୍ରଫୁଲ୍ଲ କୁମାର ଜେନା, ରାଜେନ୍ଦ୍ର ପ୍ରସାଦ ଦାସ, ପ୍ରାଣକୃଷ୍ଣ ପରିଜା, ପରଶୁରାମ ମିଶ୍ର। ସଠିକ୍ ଉତ୍ତର ପ୍ରାଣକୃଷ୍ଣ ପରିଜା। ଓଡ଼ିଶାର ପ୍ରଥମ ଓକିଲ? ମହାତ୍ମା ଗାନ୍ଧୀ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ବିଜୁ ପଟ୍ଟନାୟକ। ସଠିକ୍ ଉତ୍ତର ମଧୁସୂଦନ ଦାସ। ଇଏ ଥିଲା ଆପଣମାନଙ୍କ ପାଇଁ କିଛି ସୁନ୍ଦର ସୁନ୍ଦର ପ୍ରଶ୍ନ। ଆଗକୁ ନେଇକି ଆସିବୁ ଆହୁରି ବହୁତ ସାରା ଜାଣିବା କଥା, ସାଧାରଣ ଜ୍ଞାନ, ଏସେ, ବହୁତ ସାରା ଜିନିଷ ଆମେ ଏଥିରେ ଅପଲୋଡ଼ କରିବା ପାଇଁ ଯାଉଛୁ। ତ ଯଦି ଆପଣଙ୍କ ଘରେ ଛୋଟ ପିଲା କେହି ଅଛନ୍ତି ବା ଆପଣ ନିଜେ ବି ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ। ଫ୍ରେଣ୍ଡ, ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର।